ହାଏ ହେଲୋ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟ ନରେଶ ପରିଡ଼ା। ଆଜି ହେଲା ଦୀପାବଳି, ଆଉ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ଭାଇ ବି ଆମ ଗହଣରେ ଅଛନ୍ତି, ସିଏ କିଛି ଆଜି ଦୀପାବଳି ପାଇଁ କିଛି କହିବେ।
ଦୀପାବଳି ପାଇଁ କିଛି କହିବାର ନାହିଁ। ସତ କହିବାକୁ ଗଲେ ବାଣ ଫୁଟେଇବାକୁ ତ ବହୁତ ଇଚ୍ଛା। ଛୋଟବେଳେ ବି ଆମେ ଫୁଟେଇ ଆସିଛୁ, ବାପା ବୋଉଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଫୁଟେଇ ଆସିଛୁ। କିନ୍ତୁ ବାଣ ଏବେ ଫୁଟେଇବାଟା ଆଉ ଏବେ ବିକ୍ରି ହେବାଟା ଏତେ ସହଜ ବି ନୁହେଁ। କିନ୍ତୁ ବାଣ ଫୁଟିକି କେତେ ଲୋକଙ୍କର କ୍ଷୟକ୍ଷତି ହେଉଛି, ପ୍ରାୟ ଲୋକ, ବହୁତ ଲୋକ ଆପଣ ଜାଣିଥିବେ, ଆପଣ ତ ଘର ପାଖରେ କେତେ ଲୋକ କ'ଣ ହେଉଥିବେ, ମେଡ଼ିକାଲ ଯାଉଥିବେ। ଆଉ ଏତେ ରିସ୍କ ନ ନେଇକି ବର୍ତ୍ତମାନ ଯଦି ଦୀପାବଳିକୁ ଦୀପରେ ସଜେଇକି ଦୀପାବଳି କରିବେ, ତାହେଲେ ସେଟା ହେଉଛି ପ୍ରକୃତ ଦୀପାବଳି। ଆଉ ବାଣ ଫାଣ ଏତେ ପ୍ରିଫର କରନ୍ତୁନି। ମୁଁ ବି ଷ୍ଟାଟସ୍ ପକେଇଛି ଏବେ ମାଳାଟ ପାତ୍ର ଗୋଟେ ଷ୍ଟାଟସ୍। ବାଣ କିଣନ୍ତୁ ନିଜ ଯେତିକି ଦରକାର, ଯେତିକି ଦରକାର।
ମଜା ମସ୍ତି ନିଅନ୍ତୁନି। ଆମେ ଯେମିତି ଯେତିକି ଆଭେଲେବୁଲ୍ ସେଇ ଅନୁସାରେ ବାଣ ଫୁଟାନ୍ତୁ। ସମସ୍ତଙ୍କୁ ସେଇଟା କୁହନ୍ତୁ କି ଦୀପାବଳି ରିସ୍କ ନେଇକି ବାଣ ଫୁଟିବାଟା ଏତେ ବି ଭଲ ନୁହଁ।
ଖୁସି ବାଣ୍ଟନ୍ତୁ, ଖୁସି ବାଣ୍ଟନ୍ତୁ, ତାହେଲେ ଯାଇକି ଦୀପାବଳି ଠିକ୍ ଦୀପାବଳି ହେବ। ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ବଡ଼ ବଡ଼ମାନଙ୍କୁ ଆଶୀର୍ବାଦ ତାଙ୍କଠୁ ନିଅନ୍ତୁ। ହେଲା, ଠିକ୍ ଅଛି। ଆଉ ଗୋଟେ କଥା, ହଁ, ଲିଚୁ ଲଗାନ୍ତୁ, ଦୀପାବଳି ଦୀପ ବି ଲଗାନ୍ତୁ, ଯାହା ଯେମିତି କରିବା କଥା କରନ୍ତୁ, କିନ୍ତୁ ବାଣ ଟିକେ ଦେଖି ଚାହିଁ ଫୁଟାନ୍ତୁ, କାରଣ ବହୁତ ଆକ୍ସିଡେଣ୍ଟ ହେଉଛି। ଆପଣ ଜାଣିଥିବେ ଘର ପାଖରେ କେମିତି କ'ଣ ହୋ ହାଲା ସବୁ ଜିନିଷ ସୃଷ୍ଟି ହେଉଛି। ରକେଟ୍ ବାଣ ଲଗେଇଥିବେ, ଏଇ ଛାତ ଉପରୁ ଉଡ଼ିଲେ କାହା ଘରେ ପଜାଇଥିବ, କ'ଣ କରିବେ? ସେଥିପାଇଁ ଫେରିକି ଆଣିବେ? ଏ କ'ଣ ହେଇଛି ବ୍ରହ୍ମାସ୍ତ୍ର? ଛାଡ଼, ହଉ ରହୁଛୁ, ଜୟ ସୀତାରାମ।
ଜୟ ଜଗନ୍ନାଥ।